ସମସ୍ତଙ୍କୁ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏକ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ, ଯେହେତୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ପୁଣି ଥରେ ଇଲେକ୍ସନ ପରେ, ଯୋଉଥିପାଇଁ ମୁଁ ଇଲେକ୍ସନ ବେଳେ ବି କହିଥିଲି ଯେ ପାଞ୍ଚ ପଞ୍ଚାୟତରୁ ଯିଏ ବି ଆମର ନିର୍ବାଚିତ ହୋଇଛନ୍ତି ଏବଂ ଯିଏ ବି ନିର୍ବାଚିତ ହୋଇନାହାନ୍ତି, ମୁଁ ସମସ୍ତଙ୍କୁ କହିଥିଲି ସମସ୍ତେ ଆମର। ସେଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ପୁଣି ଥରେ ହେଇଛେ।
ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା କରି ଗୁରୁମନ୍ତ୍ର ଦେଇଛନ୍ତି। ସରିଛି ପଞ୍ଚାୟତ ନିର୍ବାଚନ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ବେଶ୍ ଗୁରୁତ୍ୱ ବହନ କରିଥିବା ପାଞ୍ଚ ପଞ୍ଚାୟତକୁ ପଞ୍ଚାୟତ ନିର୍ବାଚନରେ ଦଖଲ କରିବାରେ ସକ୍ଷମ ହୋଇଛି ବିଜେଡି। ପାଞ୍ଚ ପଞ୍ଚାୟତର ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଗଣ୍ଡରପୁର ମିନି ଷ୍ଟାଡିୟମରେ ରବିବାର ରାତିରେ ସମ୍ବର୍ଦ୍ଧନା କରାଯାଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ଜଗନ୍ନାଥଙ୍କ ଫଟୋଚିତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦେଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷା ନିରୁପମା ସାହୁ, ଜିଲ୍ଲା ପରିଷଦ ସଭ୍ୟା ବବିତା ରାଉତ, କଲ୍ୟାଣପୁର ସରପଞ୍ଚ ଦେବରାଜ ଭୋଇ, ସମିତି ସଭ୍ୟ ଭୁବନ ମୋହନ ଦାସଙ୍କ ସମେତ ଦାଢ଼ା, ରଘୁନାଥପୁର, ଇଞ୍ଚଣା ଓ ବରିମୁଣ୍ଡ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନେ ସମ୍ବର୍ଦ୍ଧିତ ହୋଇଥିଲେ। ଶେଷରେ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ବିଧାୟକ ପଞ୍ଚାୟତର ବିକାଶ ପାଇଁ ଗୁରୁମନ୍ତ୍ର ଦେଇଥିଲେ। ଏଥିରେ ପାଞ୍ଚ ପଞ୍ଚାୟତର ବହୁ ପୁରୁଖା ତଥା ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ କଂଗ୍ରେସର ପଞ୍ଚାୟତ ସ୍ତରୀୟ ନେତା ତାପସ ପାଣି ଓ ବିଜେପି ନେତା ଭାବଗ୍ରାହୀ ଜେନା ଉଭୟ ବିଧିବଦ୍ଧ ଭାବେ ବିଧାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ସୁବିଧା ଅସୁବିଧା ଏବଂ ଭଲ ମନ୍ଦରେ ଆପଣଙ୍କ ସାଥିରେ ରହିବି, ଏହା ହିଁ ହେଉଛି ମୋର ମୂଳ ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବିଜୁ ଜନତା ଦଳ ତୃଣମୂଳକ ସ୍ତରରେ ସଂଗଠିତ କରିବା ମୋର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ, ଉତ୍କଳ ଜନନୀ।
ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ କାର୍ଯ୍ୟକର୍ତ୍ତା, ଆଗରେ ଥିବା ମୋ ମୁରବୀମାନଙ୍କୁ ଧନ୍ୟବାଦ। ଆମ ଭଳି ନିର୍ବାଚିତ ହୋଇଥିବା ସମସ୍ତ ସରପଞ୍ଚ ସମିତି ସଭ୍ୟଙ୍କୁ ସମ୍ମାନିତ ଧନ୍ୟବାଦ ଜଣାଉଛି। ଆଉ ମୁଁ ମଧ୍ୟ ପ୍ରତିଶ୍ରୁତି ହେଉଛି, ମୋର କାର୍ଯ୍ୟକାଳ ଭିତରେ ମୁଁ ଯେତିକି ପାରିବି ସରକାର ଯୋଜନା, ଓଡ଼ିଶା ସରକାରଙ୍କ ଯୋଜନା ପ୍ରତ୍ୟେକ ଘରେ ଘରେ ପହଞ୍ଚେଇବା ପାଇଁ। ଆଉ ଗୋଟେ ଦୁଃଖର କଥା ରହିଯାଉଛି, ବିଧାୟକଙ୍କୁ କହିବି, ଆମର ପାଞ୍ଚ ପଞ୍ଚାୟତରେ ଗୋଟିଏ ମେଡିକାଲ ଅଛି, ନୂଆବନ୍ଧ ମେଡିକାଲ, ମାସେ ହେଲାଣି ପାଣି ତାଙ୍କ ପାଖକୁ ଯାଇପାରୁନି।
ପାଞ୍ଚ ପଞ୍ଚାୟତର ଆମର ସମସ୍ତ ନୂତନ ଆମର ସରପଞ୍ଚ ଏବଂ ସମିତି ସଭ୍ୟ, ସଭ୍ୟା ଏବଂ ଜିଲ୍ଲା ପରିଷଦ ସଭ୍ୟା ସମସ୍ତଙ୍କୁ ଆଜି ଏବଂ ଆମର ଭୁବନେଶ୍ୱର ବ୍ଲକର ଚେୟାରମ୍ୟାନ୍ ମହୋଦୟ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି ଆମର ଏହି ପାଞ୍ଚ ପଞ୍ଚାୟତରେ। ତ ସେଥିପାଇଁ ସମସ୍ତେ ଆଜି ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇ ଭଉଣୀମାନେ, ସମସ୍ତ ଗୁରୁଜନମାନେ, ସମସ୍ତେ ଆଜି ଆମେ ଏକତ୍ରିତ ହୋଇ ଆଜି ଆମେ ସମର୍ପିତ କରିଥିଲୁ ସମସ୍ତଙ୍କୁ।
ଆଜି ଆମର ପାଞ୍ଚ ପଞ୍ଚାୟତର ଲୋକପ୍ରତିନିଧି ଯେଉଁ ସବୁ ନିର୍ବାଚିତ ହୋଇଛନ୍ତି, ତାଙ୍କର ସମ୍ବର୍ଦ୍ଧନା ସଭା ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ଆୟୋଜିତ ହୋଇଥିଲା ବିଜୁ ଜନତା ଦଳ ତରଫରୁ। ବିଧାୟକ, ପ୍ରିୟ ବିଧାୟକ ବାପୁ ଭାଇ, ସିଏ ଆମ ପାଞ୍ଚ ପଞ୍ଚାୟତ ପାଇଁ ସଦାବେଳେ ଶୁଭ ଦୃଷ୍ଟି ରଖିଛନ୍ତି। ଆଗାମୀ ଦିନରେ ମୁଁ ଭାବୁଛି ଆଗାମୀ ଦିନରେ ଖୁବ୍ ଶୀଘ୍ର ପାଣିର ସମସ୍ୟା ଦୂର ହେବ। ମୁଁ ନେଇ ପଞ୍ଚାୟତର ପାଣି ସମସ୍ୟାଟାକୁ ବିଧାୟକଙ୍କ ପାଖରେ ଉପସ୍ଥାପନ କରିବି।
ଯୋଗ ଭଲ ପାଇବା ଏବଂ ଆଶୀର୍ବାଦ ସକାଶେ ଆଜି ଏ ସମ୍ମାନ ପାଇଛି। ସେଥିପାଇଁ ମୁଁ ପାଞ୍ଚ ପଞ୍ଚାୟତବାସୀଙ୍କ ପାଖରେ ଚିରଋଣୀ। ପାଞ୍ଚ ପଞ୍ଚାୟତର ବିକାଶ ଲାଗି ଆପଣମାନଙ୍କର ପ୍ରତ୍ୟେକଟି ସୁବିଧା ଅସୁବିଧା ଏବଂ ଭଲ ମନ୍ଦରେ ଆପଣମାନଙ୍କ ସାଥିରେ ରହିବି, ଏହା ହିଁ ହେଉଛି ମୋର ମୂଳ ଲକ୍ଷ୍ୟ।